କ୍ୟାରେକ୍ଟର ଲିଡରକୁ ଯଦି ତୁଚ୍ଛାଟାରେ ବଦନାମ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ବାଜୁ ଜନତା ଦଳ ରୂପରେ ବାହାରିବ। ସୁତା ବାଜାରୀ ଘଣ୍ଟ ବାଜୁ ଜନତା।
ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଯେଉଁ ଅମାନୁଷିକ କଥା ଆଉ ଏଇଟା ନିନ୍ଦନୀୟ କଥା ହେଇଛି, ଭାରତୀୟ ଜନତା ପାର୍ଟି ଉପରେ ଲାଞ୍ଛନା ଲାଗିଛି ଯେ କି ଆମର ପ୍ରିୟ ବିଧାୟକ, ଯେ ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନାଁରେ ଯେଉଁ ଲାଞ୍ଛନା ଲାଗିଛି, ଯେ ଏଇ ଯେଉଁ ଘରୋଇ କଳିଟାକୁ ରାଜନୀତିକ କଲର କରି କହୁଛନ୍ତି ଯେ ଅମରେନ୍ଦ୍ର ଦାସଙ୍କ ପ୍ରଚ୍ଛନ୍ନ ପଟରେ ହାତ ଅଛି ଯେ କି ଯେଉଁ ଘଟଣା ଘଟିଛି। କିନ୍ତୁ ଆକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଆଉ ପୋଲିସ ପ୍ରଶାସନକୁ ଆଗ୍ରହ ରଖୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ଦୁଇ ଜଣ ନାରୀ ନେତ୍ରୀ ଆସିଥିଲେ ଭୁବନେଶ୍ୱରରୁ, ଏଠି କ'ଣ ଘଟଣା ଘଟିଛି, ତାଙ୍କର ଯେଉଁ ଲୋକାଲ ଲିଡରମାନେ ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ, ତାଙ୍କ ସାଙ୍ଗରେ କେହି ଆଲୋଚନା ନ କରି ସେ ପ୍ରେସ୍ ମିଡ଼ିଆକୁ ଦେଇଛନ୍ତି, ଯାହାଫଳରେ ସେଇ ଦୁଇ ଜଣ ମହିଳା ଯେଉଁ ନାରୀ ନେତ୍ରୀ ଆସିଥିଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ତାଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଉ ଆଉ ଉଚ୍ଚସ୍ତରୀୟ ତଦନ୍ତ କରାକରି ଯାଇ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ସୁଶାନ୍ତ ସ୍ୱାଇଁ, ବିଧାୟକ ପ୍ରତିନିଧି, ପୌରାଞ୍ଚଳ ଜଗତସିଂହପୁର। ଆମର ଯେଉଁ ଆପଣମାନେ ଜାଣିଥିବେ, କଠସରା ଗ୍ରାମର ଗୋଟେ ବ୍ୟକ୍ତିଗତ ପାରିବାରିକ କଥାକୁ ନେଇକରି ଆମର ଲୋକପ୍ରିୟ ବିଧାୟକଙ୍କୁ ରାଜ୍ୟସ୍ତରର ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେଉଁଭଳି ଭାବେ ଅପନିନ୍ଦା କରିବା ପାଇଁ ଚକ୍ରାନ୍ତ କରିଥିଲେ, ତାହା ଗତକାଲି ଆମର ପୋଲିସ ପ୍ରଶାସନ ତରଫରୁ, ଏସ୍ପିଙ୍କ ତରଫରୁ ତଦନ୍ତ କରାଯାଇ ତା'ର ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ଯେ ଏଥିରେ କୌଣସି ରାଜନୈତିକ କନ୍ଦଳ ନାହିଁ, ବ୍ୟକ୍ତିଗତ ପାରିବାରିକ କନ୍ଦଳ ଦୀର୍ଘ ଦିନର, ଏଥିରେ ରାଜନୀତି ନାହିଁ କି ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ। ବିରୋଧୀ ଦଳ ଯେଉଁ କାର୍ଯ୍ୟକ୍ରମ କରିଥିଲେ ନୂଆପଡ଼ା ନିର୍ବାଚନକୁ ନେଇ ଆଖି ଆଗରେ ରଖିକିରି, ତାକୁ ପ୍ରତିବାଦ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମର।